ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କ୍ଲାସ୍। ଆଜି ଆମେ ଟପିକ୍ ଦେଖିବା ପରିବାରର ଲକ୍ଷଣ। ହେଲା ତ ମୁଁ ଆପଣଙ୍କୁ ଆରମ୍ଭରୁ ମଧ୍ୟ ସବୁ ଭିଡ଼ିଓରେ କହୁଛି, ଆପଣମାନେ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଆଜି ମଧ୍ୟ କହିବି ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ, ନହେଲେ ଆପଣମାନେ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି ଜାଣିପାରିବେନି। ଓକେ, ଦେଖନ୍ତୁ ତ ଯେଉଁ ଲେଖା ଅଛି ପରିବାରର ଲକ୍ଷଣ, ଲକ୍ଷଣ ମାନେ କ'ଣ? ଲକ୍ଷଣ ମାନେ ହେଉଛି ଗୁଣାବଳୀ, ବା ଆପଣ କହିପାରିବେ ସ୍ୱଭାବ, ଚରିତ୍ର ବା ସ୍ୱରୂପ ମଧ୍ୟ ଆପଣ କହିପାରିବେ। ବୁଝିଲ? ବାସ୍ ଦେଖନ୍ତୁ, ତାକୁ ଇଂଲିଶ କହନ୍ତି କ୍ୟାରେକ୍ଟରିଷ୍ଟିକ୍ସ, ଫିଚର୍ସ ଏସବୁ କହନ୍ତି। ହେଲା, ଦେଖନ୍ତୁ ତାହେଲେ ପରିବାରର ଲକ୍ଷଣ ମାନେ କ'ଣ? ପରିବାର ମାନେ କ'ଣ ଜାଣିଛନ୍ତି? ହେଁ, ପରିବାର ଆଜ୍ଞା ହେଉଛି ଗୋଟେ କ୍ଷୁଦ୍ର ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ସାମାଜିକ ଅନୁଷ୍ଠାନ। ପୁରା ପିଓର କଟ୍ କଥା ମୁଁ ଆପଣଙ୍କୁ କହୁଛି। ପରିବାର ହେଉଛି ଗୋଟେ କ୍ଷୁଦ୍ର ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ସାମାଜିକ ଅନୁଷ୍ଠାନ। ତାହେଲେ ଏଇଠି କ'ଣ ହେଉଛି ନା, ଏଇଠି ଖାସ କରି ପିତାମାତା ଏବଂ ସନ୍ତାନ ସନ୍ତତିଙ୍କ ମଧ୍ୟରେ ଅନ୍ତରଙ୍ଗପୂର୍ଣ୍ଣ ଭାବର ଆଦାନ ପ୍ରଦାନ ହେଉଛି। ହଁ, ଆଉ ସେ ଭିତରେ ଗୋଟେ ଯଦି ଆମେ ଦେଖିବା ରକ୍ତଗତ ସମ୍ପର୍କ ମଧ୍ୟ ସ୍ଥାପନ ହେଉଛି। କଥା ନାହିଁ? ହେଁ, ମୋ ରକ୍ତ ଯାହା ତାଙ୍କ ରକ୍ତ ମଧ୍ୟ ସେଇଆ। ଆମର ଓ ପଜିଟିଭ୍, ତାଙ୍କର ଅମକ ଢମକ, ବୁଝୁଛ ନା? ତାହେଲେ ଏଇ ଯେଉଁ ପରିବାରରେ ଖାସ କରି ମନେ ରଖନ୍ତୁ, ପିତାମାତା ହୁଅନ୍ତୁ କିମ୍ବା ସନ୍ତାନ ସନ୍ତତି ହୁଅନ୍ତୁ, ସେମାନଙ୍କ ଭିତରେ କ'ଣ ହେଉଛି, ଗୋଟେ ଅନ୍ତରଙ୍ଗପୂର୍ଣ୍ଣ ଭାବର ଆଦାନ ପ୍ରଦାନ ହେଉଛି। ଭାଇ ଭଲ ଅଛ? ଭାଇ ଗୋଟେ କାମ କଲେ ଟିକେ ଇଏ କରିଦେଲୁ, ସେ କରିଦେଲୁ। ହଁ, ତ ସେ ଯେଉଁ ଭାବ, ଜଣେ ଜଣଙ୍କୁ ସାହାଯ୍ୟ କରିବ, ଜଣେ ଜଣଙ୍କ ମନ କଥା ବୁଝିପାରୁଥିବ, ଜଣେ ଜଣଙ୍କୁ ବେଶୀ ହେଲ୍ପ ମଧ୍ୟ କରିବ, ଜଣେ ଜଣଙ୍କୁ କୁଆଡ଼େ ମିସ୍ ମଧ୍ୟ ବେଶୀ କରିବ। ହଁ, ତାଙ୍କ କଥା ମୋର ଆଜି ବହୁତ ମନେ ପଡ଼ୁଛି, ବାପାଙ୍କ କଥା ବହୁତ ମନେ ପଡ଼ୁଛି, କାନ୍ଦ ଲାଗୁଛି, ବୁଝିଲ? ହଁ, ତ ଏଇ ଯେଉଁ କଥା ନା ଆଜ୍ଞା, ଏଇଟା ଖାସ କରି ରକ୍ତଗତ ସମ୍ପର୍କ ସ୍ଥାପନ ଯେଉଁ କେମିତି ହେଇଛି, ଅନ୍ତରଙ୍ଗପୂର୍ଣ୍ଣ ଭାବର ଆଦାନ ପ୍ରଦାନ ଯେଉଁ କେମିତି ହେଇଛି। ହଁ, ତାହେଲେ ଆକ୍ଚୁଆଲି ପରିବାରର ଲକ୍ଷଣ କ'ଣ, ପରିବାରର ସ୍ୱରୂପ କ'ଣ, ପରିବାରର ଗୁଣ କ'ଣ? ଦେଖନ୍ତୁ, ପ୍ରଥମ ଗୁଣ ହେଉଛି ପରିବାରର, ମନେ ରଖିବେ ଏଇଠି ଖାସ କରି କ'ଣ ହେଉଛି ନା, ଗୋଟେ ବୈବାହିକ ସମ୍ପର୍କ ସ୍ଥାପନ ହେଉଛି। ମନେ ରଖନ୍ତୁ, ପରିବାର ଅଛି ମାନେ ଏଠି ଗୋଟେ ବୈବାହିକ ସମ୍ପର୍କ ନିହାତି ଭାବେ ସ୍ଥାପନ ହେଇଥିବ। ଆପଣ ଭାବିଲେ ଗୋଟେ ଲୋକ ଖାସ କରି ବାହା ହେବନି, ଗୋଟେ ଲୋକ ଖାସ କରି ସେ ଗୋଟେ ଜାଗାରେ କାହାକୁ ନେଇକି ଚଳିବନି, ଖାଲି ଗୋଟେ ଘର କରିଦେବ, ସେଇ ଜାଗାରେ ସେ ଏକୁଟିଆ ରହିବ। ଆମେ କହିପାରିବା ଏଇଟା ଗୋଟେ ପରିବାର ବୋଲି? କୁହନ୍ତୁ। ମାନେ ଘର ଅଛି, କିନ୍ତୁ ଘର ଭିତରେ କେବଳ ଗୋଟେ ମଣିଷ ଅଛି, କେହି ନାହାନ୍ତି। ଆମେ କହିପାରିବା ଏଇଟା ଗୋଟେ ପରିବାର ବୋଲି? କୁହନ୍ତୁ। କେବେ ବି କହିପାରିବାନି, ବୁଝିଲେ? କାହିଁକି ନା ପରିବାରର ପ୍ରଥମ ଲକ୍ଷଣ ହେଉଛି ଏଠି ଖାସ କରି ଗୋଟେ ବୈବାହିକ ସମ୍ପର୍କ ନିହାତି ଭାବେ ସ୍ଥାପନ ହୋଇଥିବ। ବୈବାହିକ ସମ୍ପର୍କ ମାନେ ଯେମିତି ଆପଣ ଦେଖନ୍ତୁ, ପୁରୁଷ ଥିବ, ନାରୀ ମଧ୍ୟ ଥିବ, ସେମାନଙ୍କ ଭିତରେ ଗୋଟେ ବିବାହ ବନ୍ଧନ ଏଠି ଖାସ କରି ବାନ୍ଧି ହେଇଥିବ, ତାହେଲେ ଯାଇକି ପରିବାର ହେବ। ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ବାସ୍। ସେକେଣ୍ଡ ଲକ୍ଷଣ କ'ଣ ତାହେଲେ? ସେକେଣ୍ଡ ଲକ୍ଷଣ ହେଉଛି ଏଠି ଖାସ କରି ବିବାହର ପ୍ରକାରଭେଦ ମଧ୍ୟ ରହୁଛି। ପରିବାର ଅଛି ମାନେ ଏଠି ବିବାହର ବିଭିନ୍ନ ପ୍ରକାର ପ୍ରକାରଭେଦ ମଧ୍ୟ ଅଛି। ସେମିତି ଆପଣ ଦେଖନ୍ତୁ, ସରଳ ବିବାହ ଅଛି, ଜଟିଳ ବିବାହ ମଧ୍ୟ ଅଛି, ଏକକ ବିବାହ ଅଛି, ବହୁ ବିବାହ ମଧ୍ୟ ଅଛି, ସମୂହ ବିବାହ ମଧ୍ୟ ଅଛି। ସରଳ, ଜଟିଳ, ଏକକ, ବହୁ ବିବାହ ଓ ସମୂହ ବିବାହ। ଶୁଣ, ହଁ, ତାହେଲେ ସରଳ ମାନେ କ'ଣ, ଜଟିଳ ମାନେ କ'ଣ, ଏକକ ମାନେ କ'ଣ, ବହୁ ବିବାହ ମାନେ କ'ଣ, ପୁଣି ସମୂହ ବିବାହ ମାନେ କ'ଣ? ସରଳ ବିବାହ ମାନେ ଯଦି ଆପଣ ଦେଖନ୍ତୁ, ସରଳ ବିବାହକୁ ମଧ୍ୟ ଆପଣ କହିପାରିବେ ଏକକ ବିବାହ, ଯେଉଁଟା ଖାସ କରି ସିମ୍ପଲ୍ ୱେରେ ହେଉଛି, ତାର ବେଶୀ ନୀତିକାନ୍ତି ନାହିଁ, ଜଷ୍ଟ ହାଲକା ଫୁଲକା ମାଳ ପକାଇଦେଲ, ସିନ୍ଦୁର ଚଢ଼େଇଦେଲ, ଆଉ ମାନେ ଯେଉଁ ବୁଲୁଛନ୍ତି ଯେଉଁ ଅଗ୍ନି ଚାରିପଟେ ହାଲକା ଫୁଲକା, ଜଷ୍ଟ ହାଲକା ଫୁଲକା, ବେଶୀ ନୀତିକାନ୍ତି ନାହିଁ, ଏଇଟା କୁହନ୍ତି ସିମ୍ପଲ୍। ଜଟିଳ ଚିନ୍ତାର ବହୁତ ବହୁତ ସାରା ନୀତିକାନ୍ତି, ବାହା ହେବା ପାଇଁ ଅମକ କରିବ, ଢମକ କରିବ, ଇଏ କରିବ, ସିଏ କରିବ, ଏମିତି ହେଇଥିବ, ସେମିତି ହେଇଥିବ, ସିଏ ତାକୁ ବାହା ହେବ, ଏଇଟା ବହୁତ ସାରା ନୀତିକାନ୍ତି, ଏଇଟା ଜଟିଳ ବିବାହ ଆପଣ କହିପାରିବେ। ଏକକ ବିବାହ ମାନେ ଯେମିତି ଆପଣ ଦେଖନ୍ତୁ, ଆପଣ ଖାସ କରି ଏଠି ଜଣକୁ ବାହା ହେବେ, ବେଶୀ ଜଣକୁ ଏଠି ଆପଣ ବାହା ହେଇପାରିବେନି। ଓକେ, ଏଇଟା ତ ଆମର ହିନ୍ଦୁମାନଙ୍କ କଲଚର୍ ନା, ଆପଣ ଜାଣିଛନ୍ତି, ଜଣକୁ ବାହା ହେବ। ବହୁ ବିବାହ ମାନେ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ଏଠି 2-3 ଜଣଙ୍କୁ ମଧ୍ୟ ଆପଣ ଚାହିଁଲେ ବାହା ହେଇପାରିବେ। ସେମାନେ ଖାସ କରି ରାଜା ଫାଜା ଥିବେ ନା, ରାଜା ସମୟରେ ସେମାନେ ଖାସ କରି ବହୁ ଜଣଙ୍କୁ ବାହା ହେଉଥିଲେ। ସମୂହ ବିବାହ ମାନେ ଏଠି 2-3 ଜଣଙ୍କୁ ଏକା ସାଙ୍ଗରେ ବାହା ହେବେ। ଆପଣ ଦେଖିଥିବେ ଫିଲ୍ମ ମାନେ ବହୁତ ସାରା ଗୋଟେ ଗୋଟେ ନ୍ୟୁଜ୍ରେ ମଧ୍ୟ ଆସେ, ମାନେ ଜଣେ ପୁଅ ଏଠି ଖାସ କରି 2-3ଟା ଝିଅକୁ ବାହା ହେଇଥିବ ଏକା ସାଙ୍ଗରେ, ସମୂହ ବିବାହଟା କୁହନ୍ତି, ସମୂହ ବିବାହ। ତ ଏମିତି ବହୁତ ସାରା ଅଛି। ତ ପରିବାର ଅଛି ମାନେ ଏଠି ଖାସ କରି ବିବାହର ମଧ୍ୟ ପ୍ରକାର ମଧ୍ୟ ରହୁଛି, ଏଇଟା ମଧ୍ୟ ଲକ୍ଷଣ ହେଲା। ତାପରେ ଆଉ କ'ଣ ଲକ୍ଷଣ ଅଛି ପରିବାରର? ଆଉ ଗୋଟେ ହେଉଛି ଏକ ନାମକରଣ ପଦ୍ଧତି ମଧ୍ୟ ରହୁଛି ପରିବାରରେ। ନାମକରଣ ପଦ୍ଧତି କାହିଁ ରହୁଛି?
ମନେ ରଖନ୍ତୁ, ନାମକରଣ ପଦ୍ଧତି ଖାସ କରି କାହା ମାଧ୍ୟମରେ ସ୍ଥିର ହୋଇଥାଏ କହିଲେ ନା ବଂଶ ଦ୍ୱାରା ସ୍ଥିର ହୋଇଥାଏ। ବଂଶ ଦ୍ୱାରା କଥା ନାହିଁ, ମୋର ଅମକ ବଂଶ, ହଁ, ଇଏ ଆମ ବଂଶର ଲୋକ, ହଁ, ଅର୍ଥାତ୍ ବଂଶ ଖାସ କରି ଆମର ଜାଣିଛନ୍ତି ଖାସ କରି ତିନିଟା ଅଛି, ତିନି ପ୍ରକାର ବଂଶ ଅଛି। ପିତୃବଂଶୀୟ ହେଇଥିବ, ନହେଲେ ମାତୃବଂଶୀୟ ହେଇଥିବ, ନହେଲେ ଦୁଇ ବଂଶୀୟ ହେଇଥିବ। ପିତୃବଂଶୀୟ, ମାତୃବଂଶୀୟ, ନହେଲେ ଦୁଇ ବଂଶୀୟ। ଓକେ, ହଁ, ତାହେଲେ ଏଇ ଯେଉଁ ନାମକରଣ ପଦ୍ଧତି ଖାସ କରି ମନେ ରଖନ୍ତୁ, ବା ଏଇ ଯେଉଁ ଜିନିଷଟା ଖାସ କରି ଏଇଟା ପରିବାରରେ ଅଛି। ପରିବାର ଅଛି ମାନେ ନାମକରଣ ମଧ୍ୟ ଅଛି। ନାମକରଣ ମାନେ କ'ଣ? ଗୋଟେ ନାଁ, ଆପଣଙ୍କ ଗୋଟେ ନାଁ ଥିବ, ନାଁ ଅନୁସାରେ ଆପଣଙ୍କ ଗୋଟେ ଟାଇଟଲ୍ ମଧ୍ୟ ଦିଆଯିବ। ନାଇଁ ମିଶ୍ର, କିନ୍ତୁ ଅମକ ବେହେରା, କିନ୍ତୁ ଅମକ କ'ଣଟା ସାମନ୍ତରାୟ ଫାମନ୍ତରାୟ, ଏସବୁ ନ ଆରେ ଅଛି ନା ନାଇଁ? ଏଇଟା ଖାସ କରି କାହା ମାଧ୍ୟମରେ ହେଉଛି? ବଂଶ ଦ୍ୱାରା ହେଉଛି ନା। ଗୋଟେ ସ୍ୱାମୀଟା ଖାସ କରି ଗୋଟେ ସ୍ତ୍ରୀକୁ ବାହା ହେଲା, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହେଲା, ଯେତେବେଳେ ସ୍ତ୍ରୀ ଆସୁଛି ସ୍ୱାମୀ ଘରକୁ, ତାହେଲେ ତାର ଟାଇଟଲ୍ ଚେଞ୍ଜ ହେଉଛି ନା ହେଉନି? ଟାଇଟଲ୍ ଚେଞ୍ଜ ହେଉଛି ନା ନାହିଁ? ହଁ, ଏଇଟା ଖାସ କରି କାହାର ହେଉଥାଏ? ପିତୃବଂଶୀୟ ପରିବାର ହୋଇଥାଏ। ପିତୃବଂଶୀୟ ପରିବାର ଆପଣ ଦେଖିଥିବେ, ଯେତେବେଳେ ଖାସ କରି ମାନେ ଝିଅ ଆସେ ପିତା ଘରକୁ, ମାନେ ଝିଅ ଆସେ ପୁଅ ଘରକୁ ଯେତେବେଳେ ଆସେ, ତାହେଲେ ଟାଇଟଲ୍ ଚେଞ୍ଜ ହୁଏ। ଯେତେବେଳେ ପୁଅ ଯିବ ଝିଅ ଘରକୁ, ହଁ, ଏମିତି କିଛି କିଛି ଜାଗାରେ ମଧ୍ୟ ଆପଣ ଦେଖିଥିବେ ପୁଅ ଖାସ କରି ଝିଅ ଘରକୁ ଯାଇଥାଏ। କେରଳର ନାୟାର ପରିବାର ମାନଙ୍କରେ ଦେଖିଥିବେ, କେରଳର ନାୟାର ପରିବାର ଆମେ ମଧ୍ୟ ଆଗକୁ ପଢ଼ିବା। ହଁ, କେରଳର ଯେଉଁ ନାୟାର ପରିବାରରେ ଆପଣ ଦେଖିଥିବେ ଏଠି ପୁଅ ଯାଆନ୍ତି ଝିଅ ଘରକୁ, ତ ସେଇଠି ଖାସ କରି ପୁଅର ଟାଇଟଲ୍ ମଧ୍ୟ ଚେଞ୍ଜ ହେଉଥିବ। ମାତୃବଂଶୀୟ ପରିବାର ଏଇଟା କୁହନ୍ତି। କିଛି କିଛି ଦୁଇ ବଂଶୀୟ ପରିବାର ମଧ୍ୟ ଅଛି। ଏସବୁ ନା, ଏଇଟା ଖାଲି ନାମକରଣ ପଦ୍ଧତି, ଏଇଟା ଖାସ କରି ପରିବାର ଗୋଟେ ଲକ୍ଷଣ ହେଲା। ଆଉ କ'ଣ ପରିବାର ଲକ୍ଷଣ? ଆଉ ଗୋଟେ ଅଛି ସାଥୀ ନିର୍ବାଚନ ନିୟମ ଅଛି। ସାଥୀ ନିର୍ବାଚନ ନିୟମ ମାନେ କ'ଣ ଆଜ୍ଞା? ଦେଖନ୍ତୁ, କଥା ନାହିଁ, ମୁଁ ଏମିତିଆ ପୁଅକୁ ବାହା ହେବି, ମୁଁ ଏମିତିଆ ଝିଅକୁ ବାହା ହେବି, କି ନହେଲେ କାହା ଘରେ ଖାସ କରି ଚାହୁଁଥିବେ ନାଇଁ ନାଇଁ ଆମର ବରଟା ଆମେ ଏମିତି ବରକୁ ଆମେ ଚୟନ କରିବୁ, ଆମର କନ୍ୟା ମାନେ ଏମିତି ଆମେ ଚୟନ କରିବୁ, ସେମିତି ହେଇଥିବ, ଦେଖିବାକୁ ପୁରା ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ଆଉ ଧୀର ସ୍ଥିର କଥା ହେଉଥିବ, ଧାର୍ମିକ ସ୍ୱଭାବର ଥିବ, ଠାକୁର ମୁଣ୍ଡିଆ ମାରୁଥିବ, ବାପାଙ୍କର କେୟାର କରୁଥିବ, କିଛି କ'ଣ ପଢ଼ା ଲେଖା କରିଥିବ। ତ ସାଥୀ ନିର୍ବାଚନ ମଧ୍ୟ ନିୟମ ଅଛି। ଏଇଟା ଖାସ କରି ଆମେ କେଉଁଠୁ କେଉଁଠି ଦେଖିବାକୁ ପାଉଛେ ନା ପରିବାରରେ ଦେଖିବାକୁ ପାଉଛେ। ଆପଣ ଯଦି ଲଭ୍ ମ୍ୟାରେଜ୍ କରୁଛନ୍ତି ନା, ତାହେଲେ ଆପଣ ଏଇଠି ଏକା ଏକା ଡିସିସନ୍ ନେଉଛନ୍ତି, ପରିବାରକୁ ଆପଣ ସାମିଲ କରୁନାହାନ୍ତି। କିନ୍ତୁ ଆପଣ ଯଦି ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଏଇ ସାଥୀ ନିର୍ବାଚନ ନିୟମ ମଧ୍ୟ ରହିବ। ହେଲା, ଏଇଟା ଆଗରୁ ଥିଲା, ଏବେ ତ ଆଉ ସେମିତି ହେଉନି, କିନ୍ତୁ ଆଗରୁ ବହୁତ ସାରା ଥିଲା। ଜାତକ ଫାତକ ଦେଖାହେବ, ଇଏ ହେବ ସିଏ ହେବ। ହଁ, ତାପରେ ଆଉ ଗୋଟେ ଲକ୍ଷଣ କ'ଣ ପରିବାର ନା ଏଠି ଖାସ କରି ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ରହିବ। ପରିବାର ଅଛି ମାନେ ଆଜ୍ଞା ଗୋଟେ ଅର୍ଥନୈତିକ ବ୍ୟବସ୍ଥା ମଧ୍ୟ ରହିବ। ଏଟାକୁ ମଧ୍ୟ ଆପଣ କହିପାରିବେ ମୁଖ୍ୟ ବୃତ୍ତି ମଧ୍ୟ ଆପଣ କହିପାରିବେ। କଥା ନାହିଁ, ମୋ ବାପା ଏଇ ଚାକିରି କରିଛନ୍ତି, ମୋ ବାପା ସେଇ ଚାକିରି କରିଛନ୍ତି, ଆମେ ଏଇ ମାଧ୍ୟମରେ ଅର୍ଥ ଏଠି ଇନକମ୍ କରୁଛୁ, ବୁଝିଲ ନା? ତାହେଲେ ଏଇଟା ଖାସ କରି ପରିବାର ଅଛି ମାନେ ପିଲାମାନଙ୍କ ଲାଳନ ପାଳନ ପାଇଁ ଖାସ କରି ଏଠି ଗୋଟେ ମୁଖ୍ୟ ବୃତ୍ତି ମଧ୍ୟ ରହିବା ଦରକାର। ଓକେ, ଏଇଟା ମଧ୍ୟ ଗୋଟେ ଲକ୍ଷଣ ପରିବାରର। ଆଉ କ'ଣ ଲକ୍ଷଣ, ଆଉ କ'ଣ ଗୁଣ ଅଛି ପରିବାରର ନା ଖାସ କରି ଦେଖନ୍ତୁ, ପରିବାର ଅଛି ମାନେ ଏଠି ସାଧାରଣ ବାସସ୍ଥାନ ମଧ୍ୟ ଅଛି। ସାଧାରଣ ବାସସ୍ଥାନ ମାନେ କ'ଣ? ଆଇଦର ପିତୃସ୍ଥାନୀୟ ହେଇଥିବ, ନହେଲେ ମାତୃସ୍ଥାନୀୟ ହେଇଥିବ। ପିତୃସ୍ଥାନୀୟ ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ବାପାଙ୍କ ଘରେ ଖାସ କରି ଏଠି ମା ଆସିକି ରହିବେ। ମାତୃସ୍ଥାନୀୟ ମାନେ ମାଆଙ୍କ ଘରେ ଏଠି ବାପା ଯାଇକି ରହିବେ। କଥା ନାହିଁ, ଘର ଜୋଇଁଆ। ମାତୃସ୍ଥାନୀୟ ମାନେ ଆପଣ ଘର ଜୋଇଁଆ, ବୁଝିଲେ? ସେମିତି ହେଲା କଥା। ଏଇଟା ହେଉଛି ସାଧାରଣ ବାସସ୍ଥାନ ମଧ୍ୟ ରହିବ, ମାନେ କେଉଁଠି ଯାଇ ପିଲାମାନେ ରହିବେ, ତା ଅର୍ଥ କେଉଁଠି ଯାଇ ପିଲାମାନେ ରହିବେ, କେଉଁଠି ସମସ୍ତେ ରହିବେ। ହଁ, ବାସ୍। ତ ଏମିତି ହେଲା କଥା। ଆଜି ଆମେ ଦେଖିଲେ ପରିବାର ଲକ୍ଷଣ ଦେଖିଥିଲେ, ପୁରା ଭଲସେ ମଧ୍ୟ ପଢ଼ିବା ପାଇଁ ମଧ୍ୟ ଚେଷ୍ଟା ମୁଁ ଆପଣଙ୍କୁ କରିଛି। ତ ପ୍ଲେଲିଷ୍ଟକୁ ସେମିତି ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସି ଦେଖିକି ରହୁଛି। ବନ୍ଦେ ଉତ୍କଳ ଜନନୀ।